ସେ ଘଟଣାକୁ ଦେଖିକି ପାଣ୍ଡିଆନ ବିରି ମାଡ଼ରେ କୋଳଥ ଚୋପା ଯେ ମହିଳା ମହିଳା ଯେତେବେଳେ ମାଡ଼ ଗୁଡ଼ି ହେଉଛନ୍ତି ଓଡ଼ିଶାରେ, ମୋ ପିଠିରେ କେତେବେଳେ ମହିଳାମାନେ ତ ଗୋଗୋଛିଆ ଦେବେନି କି ଚପଲ ମାଡ଼ ଦେବେନି ମୋ ଗାଲକୁ ଗାଲ। ତେଣୁ ସିଏ ତାର ହରେ କୃଷ୍ଣ ହରେ ରାମ ଜପି ଘରେ ରୁହନ୍ତି। ଟିକେ ପାଣ୍ଡିଆନ ତାଙ୍କ ସୋସିଆଲ ମିଡ଼ିଆରୁ ଓହରି ଯାଇଛନ୍ତି ବୋଲି କାଲି ସ୍ପଷ୍ଟୀକରଣ ଦେଇଛନ୍ତି। ଏଇ ଯେଉଁ ତାଙ୍କର ସୋସିଆଲ ମିଡ଼ିଆ ଫେସବୁକ୍, ଇନଷ୍ଟା ଏବଂ ଏକ୍ସରେ ଯେଉଁ ଆକାଉଣ୍ଟ ଗୁଡ଼ିକ ଚାଲୁଥିଲା, କେଉଁଠି କାର୍ତ୍ତିକ ପାଣ୍ଡିଆନ ନାଁରେ, କେଉଁଠି ଭିକେ ପାଣ୍ଡିଆନ ଫ୍ୟାନ୍ କ୍ଲବ୍, ଏବଂ ଦୀର୍ଘ ବର୍ଷ ହେଲା ଚାଲୁଥିଲା, 4-5 ବର୍ଷ ହେଲା ଚାଲୁଥିଲା। ସେଥିରେ ନବୀନ ପଟ୍ଟନାୟକଙ୍କର ଭିଜନ, ବିଜୁ ଜନତା ଦଳ ସରକାରରେ ଯେଉଁ ଦୂରଦୃଷ୍ଟି କାର୍ଯ୍ୟକ୍ରମ ହେଉଥିଲା, ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଉଥିଲା, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଉଥିଲା, ସେ କଥା ଗୁଡ଼ିକ ସେ ପୋଷ୍ଟ କରୁଥିଲେ। ଏବଂ ତାପରେ ଭିକେ ପାଣ୍ଡିଆନରୁ ସେ ହଟିଗଲେ, କାର୍ତ୍ତିକ ପାଣ୍ଡିଆନ କଲେ। ଯେତେବେଳେ ବିଜୁ ଜନତା ଦଳ ମିଶିଲେ, ଓଡ଼ିଆ ଲୋକଙ୍କ ମନକୁ ନେଇକି ଯେ ଏଇଟା ହେଉଛି ଆମେ ହେଉଛୁ ଓଡ଼ିଆ ଲୋକ ବୋଲି ପରିଚିତ ଦେବା ପାଇଁ। ଏବଂ ଦୀର୍ଘ ବର୍ଷ ହେଲା ଯେତେବେଳେ ସୋସିଆଲ ମିଡ଼ିଆରେ ଚାଲିଲା, ସେ କାଲି କାହିଁ ମନା କଲେ? କାଲି ମନା କରିବାର କାରଣ, ଯେତେବେଳେ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପୂର୍ବରୁ ସେ ଗୋଟେ ଲେଖା ଲେଖିଥିଲେ ଯେ ଓଡ଼ିଆ ହେବା ଦରକାର ନାହିଁ ଓଡ଼ିଆ ଲୋକଙ୍କୁ ଭଲ ପାଇବା ପାଇଁ, ଏବଂ ଓଡ଼ିଶାରେ ଜନ୍ମ ହେବା ଦରକାର ନାହିଁ, ଏବଂ ମୋର ଭୁଲ ଥିଲେ କ'ଣ କ'ଣ ମୋର ଭୁଲ କରିଦେଇଛି ବିଜୁ ଜନତା ଦଳ ରହିକି, କେତେବେଳେ ରଘୁ ସାହୁଙ୍କୁ ଓହ୍ଲେଇ ଦେବା, କେତେବେଳେ ହେଲିକପ୍ଟର ମୁଁ ଏକୁଟିଆ ବୁଲିବା, କୌଣସି ନେତାଙ୍କୁ ଷ୍ଟେଜରେ ନ ଚଢ଼ିବା, ସେ ଭୁଲ କ୍ଷମା ମାଗିଛନ୍ତି। ଏବଂ ଭୁଲ କ୍ଷମା ମାଗିଲା ପରେ ଆପଣ ଦେଖିବେ ତାଙ୍କର ସୋସିଆଲ ମିଡ଼ିଆରେ ଯେଉଁମାନେ କମେଣ୍ଟ ଦେଉଥିଲେ 90% ଖରାପ କମେଣ୍ଟ ଦେଇଛନ୍ତି, ଆଉ 10% ଭଲ ଦେଇଛନ୍ତି। ଏକୁ ସେ ପରଖିଲା ପରେ ଲୋକଙ୍କ ଜଜମେଣ୍ଟ ଠଉରେଇଲେ ଯେତେବେଳେ ଯେ ଆଉ ଲୋକଙ୍କ ପାଖରେ ଓଡ଼ିଆ ଲୋକଙ୍କୁ ଆଉ ଭଣ୍ଡେଇ ହେବନି, ଲୋକଙ୍କୁ ଆଉ ଟାଉଟରି କରି ହେବନି, ଲୋକଙ୍କୁ ଆଉ ଠକି ହେବନି। ତେଣୁ ସେ ନିଜକୁ ନିଜ ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ ମୁଁ ଆଉ ଏଥିରେ ନାହିଁ। ତମକୁ କିଏ କହୁଥିଲା ତମକୁ ସ୍ପଷ୍ଟୀକରଣ ଯଦି 5 ବର୍ଷ ହେଲା କାହିଁ ସ୍ପଷ୍ଟୀକରଣ ଦେଲନି? ଆଉ ଯଦି କାଲି ସ୍ପଷ୍ଟୀକରଣ ଦେଉଛନ୍ତି ମୁଁ ନାହିଁ, ମୋର ନାହିଁ ଆକାଉଣ୍ଟ ଗୁଡ଼ିକ, ମୋର ଏଇ ସୋସିଆଲ ମିଡ଼ିଆ, ଏ ସାଇବର ଥାନାରେ ଦେଉନ, ସାଇବର ଥାନାରେ ଜଣା ନାହିଁ। ଏବଂ ଆଉ ଗୋଟେ ଘଟଣା ହେଉଛି, ଯେଉଁ 2 ଦିନ ତଳେ ଆମର ପ୍ରତିଷ୍ଠା ଦିବସ ଦିନ ଟିକେ ଛୋଟ ମୋଟ ଅପ୍ରତିକର ପରିସ୍ଥିତି ଘଟିଗଲା ମହିଳା ଜନତା ଦଳ ଭିତରେ, ଦୁଇ ଗୋଷ୍ଠୀ ଭିତରେ। ସେ ଘଟଣାକୁ ଦେଖିକି ପାଣ୍ଡିଆନ ବିରି ମାଡ଼ରେ କୋଳଥ ଚୋପା ଯେ ମହିଳା ମହିଳା ଯେତେବେଳେ ମାଡ଼ ଗୁଡ଼ି ହେଉଛନ୍ତି ଓଡ଼ିଶାରେ, ଯେଉଁ ବିଜୁ ଜନତା ଦଳ କର୍ମୀ କିଛି ଅପ୍ରତିକର ପରିସ୍ଥିତି, ମୋ ପିଠିରେ କେତେବେଳେ ମହିଳାମାନେ ତ ଗୋଗୋଛିଆ ଦେବେନି କି ଚପଲ ମାଡ଼ ଦେବେନି ମୋ ଗାଲକୁ ଗାଲ। ତେଣୁ ସେଇଥିରୁ ଦୂରେଇ ରହିବା ପାଇଁ ସେ କହୁଛନ୍ତି ମୋର ସୋସିଆଲ ମିଡ଼ିଆ ନାହିଁ କି ମୁଁ ସୋସିଆଲ ମିଡ଼ିଆ ଆକାଉଣ୍ଟ ନାହିଁ, ମୁଁ ଏସବୁ ଚଲାଉନଥିଲି। ଏଥିରୁ ନିଜକୁ ନିଜେ ସେ ଡରିକି ରହିଯାଇଛନ୍ତି। ତେଣୁ ଆମକୁ ବିଜୁ ଜନତା ଦଳ କଥାରେ ସେ ମନୁଷ୍ୟ ମୁଣ୍ଡ ଭଳିଆ ନାହିଁ। ସେ ତାଙ୍କ ଧନ୍ଦାରେ ମାତନ୍ତୁ, ତାଙ୍କର କ'ଣ କରିବା କଥା, ବ୍ୟବସାୟ ବାଣିଜ୍ୟ କରିବା କଥା, ତାଙ୍କ ଚାକିରି ତ ଆଉ ନାହିଁ। ତେଣୁ ଏବେ ଯାହା କାର୍ଯ୍ୟକ୍ରମ କରିବା କଥା କରନ୍ତୁ। ତେଣୁ ବିଜୁ ଜନତା ଦଳ କଥାରେ ମୂଳରୁ ମାତିବା ଦରକାର ନାହିଁ, ତାଙ୍କ ନିଜ କଥାରେ ସେ ରହନ୍ତୁ। ଶୁଣନ୍ତୁ, ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ଆମ ସଭାପତି ଯିଏ କିମ୍ବା ପୂର୍ବ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଓଡ଼ିଶାର ଅଗଣିତ ନେତା, ଯେଉଁ ଜନସାଧାରଣଙ୍କ ନେତା, ସିଏ କାହାକୁ ବ୍ୟକ୍ତିଗତ ସ୍ତରରେ ତାଙ୍କ ଘରେ ରଖିବେ କେୟାର ଟେକର ହିସାବରେ, ଗେଟ୍ କିପର ହିସାବରେ, ଡ୍ରାଇଭର ହିସାବରେ, ମାଳି ଯେଉଁ ଫୁଲ ପାଣି ଗଛରେ, ଫୁଲ ଗଛରେ ପାଣି ଦେବା ପାଇଁ ଆମେ ମନା କରିବା ନାହିଁ? କାହିଁ ରଖିଛନ୍ତି? ସେ କ'ଣ ତାକୁ ଦେଇଛନ୍ତି ମ୍ୟାଣ୍ଡେଟ୍ ଯେ ତମେ ହେଉଛ ଭାଇସ୍ ପ୍ରେସିଡେଣ୍ଟ ନା ସମନ୍ୱୟ କମିଟିର ଅଧ୍ୟକ୍ଷ ନା ସଭ୍ୟ ସଂଗ୍ରହ କମିଟିର ଅଧ୍ୟକ୍ଷ ନା ଯେଉଁ ନିର୍ବାଚନ କମିଶନର ଯେଉଁ ଆମର ଯେଉଁ ବିଜୁ ଜନତା ଦଳ ନିର୍ବାଚନ ବି ଚାଲିଛି ତାର ଅଧ୍ୟକ୍ଷ? ତ କୌଣସି ପ୍ରକାର ପଦ ପଦ ନାହିଁ। ଭାଇସ୍ ପ୍ରେସିଡେଣ୍ଟ, ସମ୍ପାଦକ ଅଛନ୍ତି ନା ମୁଖପାତ୍ର ଅଛନ୍ତି। ତେଣୁ ସେଥିରେ ବ୍ୟକ୍ତିଗତ ସ୍ତରରେ ନବୀନ ପଟ୍ଟନାୟକ କାହାକୁ ନା କାହାକୁ ରଖିପାରିବେ, ଆମେ ସେଥିରେ ମନା କରିପାରିବାନି। ଏବେ 6 ମାସ ହେଲା ଭିକେ ପାଣ୍ଡିଆନ କୌଣସି ପ୍ରକାର ଯେଉଁ ଯାହା କିଛି କରୁଥିବେ, କରୁଛନ୍ତି, ଯାହା ଆମ ପାଖରେ ଖବର ଅଛି କି ଆଭାସ ମିଳୁଛି, ସେ ଗୁପ୍ତ ଭାବରେ କରୁଛନ୍ତି। ଆଉ ସେମିତି ଗୋଟେ ଆସିକି ମୁହଁ ଦେଖେଇବା ତାଙ୍କୁ ଲାଜ ଲାଗୁଛି। ନବୀନ ପଟ୍ଟନାୟକ ଆଜି ବିରୋଧୀ ଦଳରେ ବସେଇଲେ, ବିଜୁ ଜନତା ଦଳ ବିପର୍ଯ୍ୟସ୍ତ ଘଟେଇଲେ, ବିଜୁ ଜନତା ଦଳକୁ କ୍ଷମତାକୁ ଆଣିପାରିଲେନି, ଦାୟିତ୍ୱ ନେଇକି ଥିଲେ ଏକୁଟିଆ। ତେଣୁ ସେଥିରୁ ସେ ନିଜକୁ ନିଜ ତାଙ୍କୁ ନିନ୍ଦା ଲାଗିଛି। ମୁଁ ଯେଉଁ ସେ ନିଜକୁ ନିଜ ଏବେ ହରିନାମ ଜପି ଠାକୁରଙ୍କୁ ଡାକି ସେ ଜାଣୁଛନ୍ତି ଯେ ମୁଁ ଓଡ଼ିଆ ନେତାମାନଙ୍କୁ କେଉଁ ଭଳିଆ ଅବ୍ୟବସ୍ଥା ଭିତରେ କୌଣସି ଲୋକଙ୍କୁ ଷ୍ଟେଜରେ ଚଢ଼େଇ ଦେଉନଥିଲି ଏବଂ ହେଲିକପ୍ଟର ବୁଲଉନଥିଲି, ମୁଁ ଏକୁଟିଆ ମାମଲତକାରୀ କରୁଥିଲି। ସେଥିରୁ ସେ ନିଜକୁ ନିଜ ନିଜ କଥା ବୁଝିଛନ୍ତି, ଆତ୍ମସମ୍ମିଳନୀ ଆତ୍ମ ସମୀକ୍ଷା କରିଛନ୍ତି। ତେଣୁ ସିଏ ତାର ହରେ କୃଷ୍ଣ ହରେ ରାମ ଜପି ଘରେ ରୁହନ୍ତି।